ଇଏ ହେଲେ ବାବା ଧନେଶ୍ୱର ମହାଦେବ। ପୁରା ପାହାଡ଼ର ଟପ୍ରେ ରହିଛି ଏ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ମଣିଷମାନେ ସବୁ ପିମ୍ପୁଡ଼ି ଭଳିଆ ଦେଖାଯାଉଛନ୍ତି। ଯେତେବେଳେ ଚଢ଼ିକି ଯିବେ, ବହୁତ ଉପରକୁ ଗଲାବେଳେ ମଣିଷମାନେ ପିମ୍ପୁଡ଼ି ଭଳିଆ ଦେଖାଯାଉଛନ୍ତି। ଏଠି ଦେଖନ୍ତୁ, ସମସ୍ତେ ଚଢ଼ି ଚଢ଼ି ଯାଉ
ମନ୍ଦିରର ଅଗ୍ରଭାଗ ଦେଖାଗଲାଣି, ପତାକା ବି ଦେଖାଯାଉଛି ଆପଣଙ୍କ।
କେନ୍ଦୁଝରରୁ ଆପଣ ଯିବେ ଧାନବେଣୀ ଛକ। ଧାନବେଣୀ ଛକ ପାଖରେ ଆପଣ ଓହ୍ଲେଇକି ଆପଣଙ୍କୁ ଯିବାକୁ ପଡ଼ିବ 3 କିଲୋମିଟର ଭିତରକୁ ଗଲେ ପଡ଼ିବ ଆପଣଙ୍କର ଧନେଶ୍ୱର ମହାଦେବ ମନ୍ଦିର। ଆଉ ଦେଖନ୍ତୁ, ଏଇଟା ହେଉଛି ରାସ୍ତା। ରାସ୍ତାରେ ଗଲାବେଳେ ଏମିତି ସବୁ ପଥର ଆପଣମାନେ ପାଇବେ। ପୁରା କଚା ରାସ୍ତା ଅଛି, ଅଙ୍କା ବଙ୍କା ରାସ୍ତା ଅଛି, ଗାଁ ରାସ୍ତା। ଏଇ ରାସ୍ତା ଦେଇ ଗଲା ପରେ ଆପଣ ଯାଇକି ପହଞ୍ଚିବେ ଧନେଶ୍ୱର ମହାଦେବ ମନ୍ଦିର। ମୁଁ ଏବେ ଚାଲିଲି ଦେଖିବା ପାଇଁ। ଦେଖନ୍ତୁ, ସବୁ ଭକ୍ତମାନେ ସବୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ଏଇଟା ହେଉଛି ତାର ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାର ଦେଇକି ସବୁ ଭକ୍ତମାନେ ଯାଉଛନ୍ତି ମହାଦେବଙ୍କୁ ଦର୍ଶନ କରିବା ପାଇଁ, ଧନେଶ୍ୱର ମହାଦେବ। ଦେଖନ୍ତୁ, ବହୁତ ପରିମାଣରେ ଭକ୍ତମାନେ ସବୁ ଆସିଛନ୍ତି। ବହୁତ ଆକର୍ଷଣୀୟ ଜିନିଷ ରହିଛି, ଯେହେତୁ ଏଇଟା ପାହାଡ଼ ଉପରେ ରହିଛି ଏବଂ କୌଣସି ପାହାଚ୍ଛ ନାହିଁ ସେଠିକି ଯିବା ପାଇଁ। ସବୁଠୁ ବଡ଼ କଥା ହେଲା, ଦେଖନ୍ତୁ, ଏମାନେ ସବୁ ଦର୍ଶନ ସାରିକି ଓହ୍ଲେଇ ଓହ୍ଲେଇକା ଆସିଲେଣି। ମୁଁ ଏଇ ଜାଗାରେ ଠିଆ ହେଇଛି। ବର୍ତ୍ତମାନ ମୁଁ ଦେଖିବା ପାଇଁ ଚାହିଁବି ଉପରେ ସବୁ କ'ଣ କ'ଣ ଅଛି, କେମିତି ସବୁ ଯାଉଛନ୍ତି। ବହୁତ ସିଧା ଭାବରେ ଉଚ୍ଚା ରାସ୍ତା।
ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ରାୟ 100 ମିଟର ଉପରେ ବର୍ତ୍ତମାନ ଅଛି। ଆପଣ ଦେଖିପାରୁଥିବେ, 100 ମିଟର ତଳେ ସବୁ କେମିତି ଆସୁଛନ୍ତି। ମୋତେ ପୁରା ଫେଁ ଫେଁ ଲାଗିଲାଣି। ଆହୁରି ଦେଖନ୍ତୁ ଅଛି, ଉପରକୁ ଆହୁରି ବହୁତ ଯିବା ପାଇଁ ପଡ଼ିବ। ତଥାପି ଚାଲିବା, ଆଉ ଡରିଗଲେ ଆଉ ଦେଖି ହେବନି। ତଥାପି ନା, ଚଢ଼ିବା ଟିକେ।
କିଏ ପଳେଇଲାଣି?
ଓମ୍ ନମଃ ଶିବାୟ। ଯାହା ହଉ, ତଥାପି ଚେଷ୍ଟା କରିବାକୁ ପଡ଼ିବ ପୁରା ଟପ୍କୁ ଯିବା ପାଇଁ। ଆଉ ଦେଖନ୍ତୁ, ଏଠି ବଢ଼ିଆ ଭ୍ୟୁ ବି ରହିଛି। ଆପଣ ଏଠି ଦେଖନ୍ତୁ ଟିକେ, ଯାତ୍ରା ଯେଉଁ ପଡ଼ିଛି ଆପଣଙ୍କର, ମକର ମେଳା ପଡ଼ିଛି, ତା ଭ୍ୟୁ ଟିକେ ଦେଖିବା ପାଇଁ ଚାହିଁବେ। ଏଠି ଜୁମ୍ କରିକି ଏଇ ଜାଗାରେ ଆପଣଙ୍କର ମକର ଯାତ୍ରା ହେଉଛି। ଦେଖନ୍ତୁ କେମିତି ରହିଛି ଦୃଶ୍ୟ, ଏଠି ଉପରୁ ଦେଖାଯାଉଛି ପୁରା। ଏଇଠୁ ଆପଣଙ୍କୁ ପୁରା ଦେଖିପାରିବେ ମକରର ଦୃଶ୍ୟ ସବୁ। ଦେଖନ୍ତୁ।
ତେଲକୋଇ ନିର୍ବାଚନ ମଣ୍ଡଳୀର ଯିଏ ଅଛନ୍ତି ବିଧାୟକ ଫକୀରମୋହନ ନାୟକ, ସେ ବର୍ତ୍ତମାନ ଯାଉଛନ୍ତି ଦର୍ଶନ କରିବା ପାଇଁ ଧନେଶ୍ୱର ମହାଦେବଙ୍କୁ।
ବର୍ତ୍ତମାନ ତେଲକୋଇ ଜିଲ୍ଲାର ଯିଏ ଅଛନ୍ତି, ବିଧାୟକ ଅଛନ୍ତି ଫକୀରମୋହନ ନାୟକ, ସିଏ ବର୍ତ୍ତମାନ ଆସୁଛନ୍ତି।
ଦେଖନ୍ତୁ, ତାଙ୍କ ସଦଳ ବଳେ ସେ ଯାଉଛନ୍ତି।
ଦେଖନ୍ତୁ, ତାଙ୍କର ଦଳ ବଳ ଧରିକି ସେ ଆସୁଛନ୍ତି ବର୍ତ୍ତମାନ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ତେଲକୋଇ ବିଧାୟକ ବର୍ତ୍ତମାନ ଚଢୁଛନ୍ତି। ଦେଖନ୍ତୁ, ସବୁ ଭାଇମାନେ ଏକ୍ସାଇଟେଡ୍ ଅଛନ୍ତି, ତାଙ୍କ ସହିତ ଯାଉଛନ୍ତି କେମିତି। ଆଜି ଭଲ ହେଲା, ଏ ଭାଇ ଥକିକି ଏଠି ବସି ପଡ଼ିଛନ୍ତି।
ବସିଲେ ବେଶୀ ଥକା ଲାଗିବ।
ଦେଖନ୍ତୁ, ତାଙ୍କ କେତେ ଏକ୍ସାଇଟେଡ୍ ହେଇକି ପୁରା ସେମାନେ ଯାଉଛନ୍ତି ପୁରା। ଆଜି ବହୁତ ଭଲ କଥା। ନିହାତି ଭାବରେ ପ୍ରଶାସନକୁ ଏଠି ଜଣେଇବା ଯେ ଯେଉଁ ଆସିଛନ୍ତି ଆମର ବିଧାୟକ, ଯେ ବିଧାୟକ ଅଛନ୍ତି ତେଲକୋଇ ବ୍ଲକର ଫକୀର ମୋହନ ନାୟକ, ତାଙ୍କୁ ନିହାତି ଭାବରେ ଆଜି ଅବଗତ କରାଯିବ ଏ ବାବଦରେ, ଯେମିତି ଷ୍ଟେପ୍ସ ହେଇପାରିବ ଏଠି ଆଉ ଯାତ୍ରୀମାନେ ସୁରକ୍ଷିତ ଭାବରେ ଯିବା ଆସିବା କରିପାରିବେ। ଏଠି କିଛି ଛୋଟ ଛୁଆ ବି ବସିଛନ୍ତି। ଭାଇମାନେ, ଆପଣ ଫେରିଲେଣି ମନ୍ଦିରରୁ? କ'ଣ ସବୁ ଦେଖିଲେ ଉପରେ? ନିଆଁ ଜଳୁଥାଏ। ଆଉ କ'ଣ ଅଛି? ସେ ଶିବ ଠାକୁରଙ୍କର ନାଁ କ'ଣ? ନା ଜାଣିଛ ତାଙ୍କର କ'ଣ? ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ତୁମେ ସବୁ ଓହ୍ଲେଇଲଣି ଯାଇକି ନାଇଁ କି? ଥକା ଲାଗିଲା କି ନାହିଁ? ଚଢ଼ିଗଲ ପୁରା? ଆଚ୍ଛା, ମୋତେ ବି ଆହୁରି ଚଢ଼ିବାକୁ ପଡ଼ିବ। ଏଠି ଆମ ଛୋଟ ଭାଇମାନେ ସବୁ ଥକା ମେଣ୍ଟୁଛନ୍ତି, ୟାପରେ ସେମାନେ ତଳକୁ ଓହ୍ଲେଇବେ। ଆଉ ଦେଖନ୍ତୁ, ଏଠି ସମତଳ ଜାଗା ଅଛି, ଏଇ ଜାଗାରେ ଟିକେ ରେଷ୍ଟ କରିହେବ। ଆହୁରି ବହୁତ ଭକ୍ତ ବି ଆସୁଛନ୍ତି। ଆହୁରି ଭକ୍ତମାନେ ସବୁ ଓହ୍ଲେଇ ଓହ୍ଲେଇକି ଆସିଲେଣି। ତଥାପି ଯାଇକି ଦେଖିକି ପହଞ୍ଚିବାକୁ ପଡ଼ିବ ଉପରକୁ। ଏ ଯେଉଁ ଧଳା ଗାର ସିଧାରେ ହିଁ ଆପଣଙ୍କୁ ଯିବାକୁ ପଡ଼ିବ, ଯେଉଁଟାକି ସୁବିଧା ହେବ ଆପଣଙ୍କୁ ଚଢ଼ିବା ପାଇଁ। ଅନ୍ୟ ପଟୁ ଗଲେ ଆପଣଙ୍କୁ କଷ୍ଟ ହେବ। ଷ୍ଟେପ୍ ତ କିଛି ନାହିଁ, ଆପଣମାନେ ଦେଖିପାରୁଥିବେ ପୁରାପୁରି। ଆଉ ଆହୁରି ଏଇ ଦେଖନ୍ତୁ, ପ୍ରାୟ ମନ୍ଦିରର ଅଗ୍ରଭାଗ ଦେଖାଗଲାଣି। ପତାକା ବି ଦେଖାଯାଉଛି ଆପଣଙ୍କର। ଦେଖିବା ଟିକେ ଯାଇକି କେମିତି ଅଛି ତାର ଦୃଶ୍ୟ। ଏତିକି ଉପରେ ମହାଦେବ ବିରାଜମାନ କରିଛନ୍ତି। ଏଇ ଦେଖନ୍ତୁ, ଏଇଟା ଗୋଟେ କୁଣ୍ଡ ଦେଖନ୍ତୁ, ଏଠି ପାଣି ଅଛି ଏତିକି ଉଚ୍ଚାରେ। ବର୍ତ୍ତମାନ ତ ଆପଣ ଜାନୁଆରୀ ମାସ ଚାଲିଛି। ଏଠି ଦେଖନ୍ତୁ, କୁଣ୍ଡ ଅଛି, ଏଠି ପାଣି ମଧ୍ୟ ଅଛି। ଏଠି ଏତିକି ଉପରେ ପାଣି ବି ଅଛି, ପାଣି ଶୁଖିନାହିଁ। ଦେଖନ୍ତୁ ତାର କେମିତି ରହିଛି ଦୃଶ୍ୟ, ଟିକେ ଦେଖିବା। ଏଠି ପାଣି ରହିଛି। ତାପରେ ଆଉ ଟିକେ ଉପରକୁ ଯିବା, ଦେଖିବା କ'ଣ ରହିଛି। ଆପଣମାନେ ଦେଖିପାରୁଥିବେ, ମନ୍ଦିର ଦେଖାଗଲାଣି। ଆଉ ଟିକେ ପରେ ଯାଇକି ସେଠି ପହଞ୍ଚିବା। ଆଉ ସବୁ ଭକ୍ତମାନେ ସବୁ ଦର୍ଶନ କରିକି ଆସି ସବୁ ବସିଛନ୍ତି। ତାପରେ ଟିକେ ଥକା ମେଣ୍ଟେଇକି ଯିବେ। ଏଠି ଆସିଗଲା ମନ୍ଦିର ଆପଣଙ୍କର। ଏଠି ହେଲା ମନ୍ଦିର। ସବୁ ଭାଇମାନେ ଏଠି ବସିଛନ୍ତି ଉପରେ ସବୁ। ହଁ, ଟିକେ ଦେଖିବା ମନ୍ଦିର ପୀଠ। ଏଇଟା ହେଇଗଲା ଆପଣଙ୍କର ମନ୍ଦିର। ମନ୍ଦିର ପାଖରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତାର ସାମ୍ନା ପଟ ଟିକେ ଦେଖିବା ପାଇଁ ଚାହିଁବା ନିହାତି ଭାବରେ। ଏଇଟା ହେଲା ମାଧବଙ୍କର ମନ୍ଦିର। ସେପଟେ ଦୁର୍ଗାଙ୍କର ମନ୍ଦିର ରହିଛି। ଏଠି ଆପଣ ଦେଖିପାରୁଥିବେ ଦୁର୍ଗା ମନ୍ଦିର। ଏଇଟା ହେଲା ମନ୍ଦିରର ସମ୍ମୁଖ ଭାଗ ରହିଛି ଏଠି।
ଫଟୋ ଉଠେଇ ଦିଅ।
ଆଉ ଟିକେ ଯିବା ଭିତରକୁ ନିହାତି ଭାବରେ। ଧନେଶ୍ୱର ମହାଦେବ ବିରାଜମାନ କରିଛନ୍ତି ଏଇ ଜାଗାରେ। ଆଉ ନନା ପୂଜା କରୁଥିଲେ, ବାହାରକୁ ଆସିଛନ୍ତି ଏବେ। ମା ଦୁର୍ଗାଙ୍କର ମନ୍ଦିର। ଆଉ ଦେଖନ୍ତୁ, ଏପଟେ ଶିବ ମନ୍ଦିର। ଏଇଟା ବାବା ଧନେଶ୍ୱର ମହାଦେବଙ୍କର ନାଁ ରହିଛି ଏଠି। ସୂର୍ଯ୍ୟ ଦେଖନ୍ତୁ ଅସ୍ତ ହେଇ ଆସିଲେଣି। ଆଉ ଏବେ ତଳକୁ ଫେରିବା।
କିସ କରିବା, ଉପରକୁ ଚଢ଼ିନେ।
ଯାଉ ଆଜି ବାବା ଧନେଶ୍ୱରଙ୍କର ମନ୍ଦିର ବହୁତ ଦିନ ଇଚ୍ଛା ଥିଲା ଆସିବା ପାଇଁ, କିନ୍ତୁ ଆସିପାରୁନଥିଲି। ଆଜି ଯାଉ ପ୍ରଭୁଙ୍କର ଡୋରି ଲାଗିଲା, ତ ଆଜି ଆସିକି ମୁଁ ଏଠି ପହଞ୍ଚିଲି। ଏବେ ଦର୍ଶନ କରିକି, ଚନ୍ଦନ ଫନ୍ଦନ ମାରିକି, ପାଦୁକା ପାଇକି ଏବେ ମୋତେ ତ ଯିବାକୁ ପଡ଼ିବ। ଦେଖନ୍ତୁ, ଏ ଉପରେ କେମିତି ରହିଛି ତା ଦୃଶ୍ୟ ରହିଛି। ଆଉ ଏଠି ସବୁ ପର୍ଯ୍ୟଟକ ବହୁତ ଆସିଛନ୍ତି, ଭକ୍ତମାନେ ବହୁତ ଆସିଛନ୍ତି। ନିହାତି ଭାବରେ ଭାରି ଖୁସି ହେଲି। ଆପଣ ବି ସମୟ ପାଇଲେ ନିହାତି ଭାବରେ ଆସନ୍ତୁ। ବର୍ତ୍ତମାନ ଓହ୍ଲେଇବାକୁ ପଡ଼ିବ। ପ୍ରାୟ 500 ମିଟର ଉପରେ ଆମେ ଆସିକି ପହଞ୍ଚିଥିଲୁ। 500 ମିଟର ଉପରେ ଏବେ ଦେଖନ୍ତୁ, ପୁରା ତଳେ କେମିତି ରହିଛି ଦୃଶ୍ୟ। ଅନ୍ଧାରିଆ ଅନ୍ଧାରିଆ ହେଇଗଲାଣି, କୁହୁଡ଼ି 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 ଦେଖାଯାଉଛି, ତେଣୁକରି କ୍ଲିଅର୍ ଚିତ୍ର ବି ଦେଖାଯାଉନି। ତଳର ଦୃଶ୍ୟ କେମିତି ରହିଛି ଏଠି ଦେଖନ୍ତୁ। ତଳେ ଗାଁ ସବୁ ରହିଛି। ଭାଇମାନେ, ଆପଣ ସବୁ କେଉଁଠୁ ଆସିଥିଲେ?
ଆମେ କେଉଁଝର ଆସିଛୁ।
କେଉଁଝର କେଉଁ ଜାଗା?
ମଣ୍ଡୁଆ।
ଆଗରୁ ଆସିଛନ୍ତି ନା ଏଇଟା ଫାଷ୍ଟ ଟାଇମ୍?
ନା, ଆଗରୁ ଆସିଛୁ।
ଆଚ୍ଛା, କେମିତି ଲାଗୁଛି ଏଠି ଆସିଛନ୍ତି, ଦର୍ଶନ କରୁଛନ୍ତି, ଆଜି ବାବା ଧନେଶ୍ୱରଙ୍କ ଦର୍ଶନ କଲେ?
ବହୁତ ଭଲ ଲାଗୁଛି। ମୁଁ ଆଗରୁ ଆସିଥିଲି ଯେତେବେଳେ ଟିକେ ଛୁଆ ଥିଲି। ଏବେ ପୁଣି ନେକ୍ସଟ ଟାଇମ୍ ଏବେ।
ଆଚ୍ଛା, ଏବେ ଆପଣ କ'ଣ ଅସୁବିଧା ଏଠି ଫିଲ୍ କରୁଛନ୍ତି ବର୍ତ୍ତମାନ?
ମାନେ ଟିକେ ଏଇଠି ଚଢ଼ିବା ଟିକେ ଆଉ ଟିକେ ସୁବିଧା କଲେ ଭଲ ହୁଅନ୍ତା।
ଆଚ୍ଛା, ନିହାତି ଭାବରେ ମାନେ ଯେଉଁ ମାନେ ସୁରକ୍ଷିତ ନୁହେଁ ରାସ୍ତା।
ନା,
ମାନେ ପ୍ରଶାସନ ତରଫରୁ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଦରକାର।
ନିହାତି ଭାବରେ।
ଆଉ ଯେଉଁଟାକି ମାନେ ଯଦି ଷ୍ଟେପ୍ସ କରାଯାଆନ୍ତା, ମାନେ ସହଜରେ ସମସ୍ତେ ଚଢ଼ି ପାରନ୍ତେ।
ଚଢ଼ିପାରନ୍ତେ।
ଆଉ କିଛି ଅସୁବିଧାର ବି ସମ୍ମୁଖୀନ ହେବାକୁ ପଡ଼ନ୍ତା। ସେଥିପାଇଁ ଯେଉଁ ମନ୍ଦିରର ପୂଜାରୀ ବି ସେଇଆ ସବୁଦିନ ସେ ଆସୁଥିବେ, ଯେହେତୁ ତାଙ୍କୁ ବି ସେଇ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିବ।
ହଁ, ନିହାତି ଭାବରେ।
ଆଉ ନିହାତି ଭାବରେ ମନ୍ଦିର କମିଟି ତଥା ଆମର ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଏହାର ଉନ୍ନତିକରଣ ହେଇପାରିଲେ ଟିକେ ଭଲ ହୁଅନ୍ତା। ଧନ୍ୟବାଦ ଭାଇ। ବର୍ତ୍ତମାନ ଡାଉନରେ ଓହ୍ଲାଇବାକୁ ପଡ଼ୁଛି। ଏଠି ବହୁତ ସତର୍କତାର ସହିତ ଓହ୍ଲାଇବାକୁ ପଡ଼ିବ, ନହେଲେ ଯଦି ପାଦ ସ୍ଲିପ୍ କରିଗଲା ବହୁତ ଅସୁବିଧା ଘଟିଯାଇପାରେ, ଜୀବନ ବି ଯାଇପାରେ। ତେଣୁକରି ଆମକୁ ବହୁତ ହୁସିଆରେ ଓହ୍ଲାଇବାକୁ ପଡ଼ୁଛି। ଏଠି ଦେଖନ୍ତୁ କେମିତି ରହିଛି, ପୁରା ସିଧା ରହିଛି ଡାଉନଟା।
ଆଉ ବହୁତ ଯାତ୍ରୀ ସବୁ ଏଠି ଥକିଗଲେଣି। ଥକିଗଲା ପରେ ଏଠି ବସିଛନ୍ତି ସେମାନେ। ମୋତେ ବି ଦେଖନ୍ତୁ, ଆପଣମାନେ ଏଠି ଦେଖିପାରୁଥିବେ। ମୁଁ ଟିକେ ଏଠି ଦେଖେଇବା ପାଇଁ ଚାହିଁବି। ଏଠି ଦେଖନ୍ତୁ, ଯାତ୍ରାର ଦୃଶ୍ୟ ବି ଏଠି ଆପଣମାନେ ଟୋଟାଲ୍ ଦେଖିପାରିବେ। ପଡ଼ିଆ, ଏଣ୍ଟାୟାର ପଡ଼ିଆ ପୁରା ଦେଖିପାରିବେ ନିହାତି ଭାବରେ। ଆଉ ତଥାପି ଆମକୁ ଓହ୍ଲେଇବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଭାରି ହୁସିଆର ସହିତ ଏଠି ଓହ୍ଲେଇବାକୁ ପଡ଼ିବ। ବର୍ତ୍ତମାନ ତେଲକୋଇ ଜିଲ୍ଲାର ଯିଏ ଅଛନ୍ତି, ବିଧାୟକ ଅଛନ୍ତି ଫକୀରମୋହନ ନାୟକ, ସିଏ ବର୍ତ୍ତମାନ ଆସୁଛନ୍ତି। ଦେଖନ୍ତୁ, ତାଙ୍କର ଦଳ ବଳ ଧରିକି ସେ ଆସୁଛନ୍ତି ବର୍ତ୍ତମାନ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ତେଲକୋଇ ବିଧାୟକ ବର୍ତ୍ତମାନ ଚଢ଼ୁଛନ୍ତି। ଦେଖନ୍ତୁ, ସବୁ ଭାଇମାନେ ଏକ୍ସାଇଟେଡ଼ ଅଛନ୍ତି, ତାଙ୍କ ସହିତ ଯାଉଛନ୍ତି କେମିତି। ଆଜି ଭଲ ହେଲା, ଏ ଭାଇ ଥକିକି ଏଠି ବସି ପଡ଼ିଛନ୍ତି। ଦେଖନ୍ତୁ, ତାଙ୍କ କେତେ ଏକ୍ସାଇଟେଡ଼ ହେଇକି ପୁରା ସେମାନେ ଯାଉଛନ୍ତି ପୁରା। ଆଜି ବହୁତ ଭଲ କଥା। ନିହାତି ଭାବରେ ପ୍ରଶାସନକୁ ଏଠି ଜଣେଇବା ଯେ ଯେଉଁ ଆସିଛନ୍ତି ଆମର ବିଧାୟକ, ଯେ ବିଧାୟକ ଅଛନ୍ତି ତେଲକୋଇ ବ୍ଲକର ଫକୀରମୋହନ ନାୟକ, ତାଙ୍କୁ ନିହାତି ଭାବରେ ଆଜି ଅବଗତ କରାଯିବ ଏ ବାବଦରେ, ଯେମିତି ଷ୍ଟେପ୍ସ ହେଇପାରିବ ଏଠି ଆଉ ଯାତ୍ରୀମାନେ ସୁରକ୍ଷିତ ଭାବରେ ଯିବା ଆସିବା କରିପାରିବେ।